अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହେ ଭଗବାନ, ଏମଡି ସାର୍ ଆସିଗଲେଣି। ଲାଗୁଛି ୟାଙ୍କୁ ବହୁତ ଜୋରେ ଗାଳି କରୁଛନ୍ତି ବୋଧେ। ବିଚରା, ମୋ ପାଇଁ ୟାଙ୍କର ଆଜି ଲେଟ୍ ହେଇଗଲା। ନାଇଁ ନାଇଁ, ମୋତେ ହିଁ କିଛି କରିବାକୁ ପଡ଼ିବ।
ଆରେ, ସଫଳ ବାହାଘର ପାଇଁ ନା ଗୋଟେ ସିମ୍ପଲ ଫଣ୍ଡା ଅଛି। ହଜବେଣ୍ଡକୁ କେବେ କିଛି କହିବାକୁ ହିଁ ଦବୁନି। ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହିଁ ହବନି।
ଆରେ, ଆପଣ ଏବେ ଯେ ଏଇଠି ଠିଆ ହେଇଛନ୍ତି, ମୁଁ ଆପଣଙ୍କୁ କହିଥିଲି ନା, ଆପଣ ଚିନ୍ତା କରନ୍ତୁନି, ସବୁ ଠିକ୍ ହେଇଯିବ। ଆପଣ ଖାଲି ହଁ ହଁ କୁହନ୍ତୁ, ବାକି ସବୁ ମୁଁ ସମ୍ଭାଳି ନେବି, ହେଲା? ଶୁଣନ୍ତୁ, ଲାଇଫରେ ଏମିତି ପ୍ରୋବ୍ଲେମ୍ସ ଲାଗି ରହିଥାଏ, ହେଲେ ଆପଣ ତ କିଛି ଭୁଲ କରିନାହାନ୍ତି ନା। ଆପଣଙ୍କ ଗାଡ଼ି ଆଗରେ ଯଦି କେଉଁ ଲେଡ଼ିସ୍ ଆସି ଛିଡ଼ା ହେଇକି ଆପଣଙ୍କୁ ହେଲ୍ପ ମାଗିବ, ତାହେଲେ ଆପଣ ତ ତାକୁ ହେଲ୍ପ କରିବେ ହିଁ କରିବେ ନା। ଏକଥା କ'ଣ ଆମ ବସ୍ ବୁଝିନାହାନ୍ତି ଯେ ତାଙ୍କୁ ବୁଝେଇବାକୁ ପଡ଼ିବ? ହେଲେ ଆପଣ ଯଦି ଏଇଠି ଏମିତି ଚୁପ୍ ହେଇକି ଛିଡ଼ା ହେବେ, ତାହେଲେ ଆମ ଏମଡି ସାର୍ କେମିତି ଜାଣିବେ ଯେ ଆପଣ ଅଫିସ୍ କାହିଁକି ଲେଟ୍ରେ ଆସିଲେ ବୋଲି? ସାର୍, ମୁଁ ଠିକ୍ କହିଲି ନା? ଆପଣ ଏଇଠି ଚୁପ୍ ହେଇକି ଛିଡ଼ା ହୁଅନ୍ତୁ, ସେପଟକୁ ଚାହିଁଲେ ଆପଣ ଧରା ପଡ଼ିଯିବେ। ଦେଖନ୍ତୁ, ମୁଁ ଆପଣଙ୍କ ସିନିୟର, ମୁଁ ଆପଣଙ୍କୁ ଯାହା କହୁଛି ଆପଣ ସେୟା କରନ୍ତୁ, ହେଲା? ଆପଣ ଏଇଠି ବସନ୍ତୁ, ବସନ୍ତୁ ଏଠି। ଶୁଣନ୍ତୁ, ମୁଁ ସବୁ ମ୍ୟାନେଜ୍ କରିଦେବି, ହେଲା?
ଇଏ ମୁଁ କ'ଣ ଦେଖୁଛି ଆଦିତ୍ୟ?
ଯାହା ମୁଁ କାଲିଠୁ ଦେଖୁଛି ମାଲିକେ।
ସାର୍, ମୁଁ ଜାଣେ ସାର୍, ଏମିତି ଜଏନ୍ କରୁ କରୁ ଲେଟ୍ରେ ଆସିବାଟା ଜମା ବି ଠିକ୍ କଥା ନୁହଁ। ହେଲେ ସାର୍, ଆପଣ ତାଙ୍କ ଉପରେ ଏମିତି ଆରମ୍ଭରୁ ରାଗନ୍ତୁନି। ଆଉ ଫାଷ୍ଟରୁ ଯଦି ଆପଣ ତାଙ୍କ ଉପରେ ରାଗିବେ, ତାହେଲେ ସେ ବହୁତ ଡରିଯିବେ, ଆଉ ତାପରେ ତାଙ୍କ ପରଫର୍ମାନ୍ସ ବି ଡାଉନ୍ ହେଇଯିବ। ଆଚ୍ଛା ସାର୍, ସିଏ କେଉଁ ଡିପାର୍ଟମେଣ୍ଟରେ କାମ କରିବେ?
ତମର କୋଉ ଡିପାର୍ଟମେଣ୍ଟ?
ମୋର ଫାଇନାନ୍ସ।
ବାह, ବଢ଼ିଆ ହେଲା। ଫାଇନାନ୍ସ ଉପରେ ନଜର ରଖିପାରିବ ଆଉ ଏ ଝିଅ ଉପରେ ବି।
ମାଲିକେ, ସମସ୍ତେ ଦେଖୁଛନ୍ତି, ବିହେଭ ୟୋରସେଲ୍ଫ।
ସେ ବି ଫାଇନାନ୍ସ ଡିପାର୍ଟମେଣ୍ଟରେ କାମ କରିବ। ତମେ ତାର ସିନିୟର, ତାକୁ ଭଲରେ ଭଲରେ କାମ ଶିଖେଇବ, ଓକେ?
ଠିକ୍ ଅଛି ସାର୍, ମୁଁ ତାଙ୍କୁ ସବୁ ଶିଖେଇଦେବି। ହେଲେ ସାର୍, ଆପଣଙ୍କୁ ବି ଟିକେ ଷ୍ଟ୍ରିକ୍ଟ ହେବାକୁ ପଡ଼ିବ।
ମୁଁ କାହିଁକି ଷ୍ଟ୍ରିକ୍ଟ ହେବି?
ମାନେ ମୋ କହିବା କଥା ହେଲା, ଇଏ କେତେବେଳେ ବି ଆପଣଙ୍କୁ କିଛି ବି ପ୍ରପୋଜାଲ୍ ଦେଇପାରନ୍ତି, ହେଲେ ଆପଣ ମୋତେ ନ ପଚାରିକି କିଛି ବି ଆକ୍ସେପ୍ଟ କରିବେନି। ସାର୍, ଆକ୍ଚୁଆଲି ସେ ଟିକେ ବହୁତ ଇମୋସନାଲ୍, ଆଉ ଏମିତି ଲୋକମାନେ ଫାଇନାନ୍ସରେ ବେଶୀ ସେଭ୍ କରିପାରନ୍ତିନି, ବରଂ ବେଶୀ ଖର୍ଚ୍ଚ କରନ୍ତି। ଆଉ ବେଶୀ ଖର୍ଚ୍ଚ କଲେ ସେଇଟା ତ ଆମ ଅଫିସକୁ ସହିବାକୁ ପଡ଼ିବ ନା। ଦେଖନ୍ତୁ ନା, ସେଦିନ ମୋତେ ଆମ ଘରେ ଛାଡ଼ିବା ପାଇଁ ସେ ଗାଡ଼ି ପଠେଇଥିଲେ, ଆଉ କାଲି ମୋ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ସେ ପୋଲିସକୁ ଆମ ଘରକୁ ପଠେଇଦେଲେ।
ହଁ, ପୋଲିସ?
ସାର୍, ମୁଁ ତ କେବଳ
Sit down, sit down.
ହଁ, ମୁଁ ଆପଣଙ୍କର ହିଁ ପ୍ରଶଂସା କରୁଛି। ମୁଁ ପୁରା ସିଓର ସାର୍ ଯେ ଇଏ କାଲି ପୋଲିସକୁ ନିଶ୍ଚୟ ମୋଟା ଅଙ୍କର ଲାଞ୍ଚ ଦେଇଥିବେ, କାହିଁକିନା ୟାଙ୍କ କଥା ଶୁଣି ପୋଲିସ ପୁରା ପୋଷା ବିଲେଇ ଭଳିଆ ମିଆଉଁ ମିଆଉଁ କଲା। ଆଉ ଇଏ ଯାହା କହିଲେ, ପୋଲିସ ତାଙ୍କ କଥା ସବୁ ଶୁଣିଲା। ଆପଣ କୁହନ୍ତୁ, ପୋଲିସ କ'ଣ ବିନା ଟଙ୍କାରେ କେବେ କାହା କଥା ମାନିଲାଣି? ଫାଇନାନ୍ସରେ ରହିଲେ ଲୋକମାନେ କେମିତି କରପ୍ଟ ହେଇଯାଆନ୍ତି, ଆପଣ ଏଥିରୁ ନିଜେ ବୁଝିପାରୁଥିବେ।
ଏଇଟା ତ ବହୁତ ବଡ଼ ପ୍ରୋବ୍ଲେମ୍। ଆକୁ ଚାକିରିରୁ ବାହାର କରିଦେବାକୁ ପଡ଼ିବ।
ନାଇଁ ନାଇଁ ସାର୍, ମୁଁ ତ ଖାଲି ଆପଣଙ୍କୁ ଜଣାଇବା ପାଇଁ ଏସବୁ କହିଲି, ନହେଲେ ସିଏ ପିଲା ହିସାବରେ ବହୁତ ଭଲ ସାର୍।
2 ଦିନ ଭିତରେ ଆପଣ ଜାଣିଦେଲେ ସେ ବହୁତ ଭଲ ପିଲା ବୋଲି?
ନାଇଁ, ମାନେ ମୁଁ ବାସ୍ ଏମିତି। ଆଚ୍ଛା ସାର୍, ଏବେ ମୁଁ ଯିବି, ମୋ ଟେବୁଲଟା ସେଇଠି।
ଯାଅ। ହଁ, ଶୁଣ, ସେ ନୂଆ ଏମ୍ପ୍ଲୟିକୁ ମୁଁ ତମରି ଭରସାରେ ଛାଡ଼ିଲି, ତାକୁ ପ୍ରପର ଗାଇଡ଼ କରିବ, ଓକେ?
ସାର୍, ଆପଣ ଜମା ବି ଟେନସନ୍ ନିଅନ୍ତୁନି। ମୁଁ ଆପଣଙ୍କୁ କହିଲି ନା, ମୁଁ ସବୁ ସମ୍ଭାଳି ନେବି।
ମୁଁ ତୋତେ ତୋ ସାଙ୍ଗ ଭଳି ଦେଖାଯାଉଛି?
ସରି ମିସ୍।
ଚୁପ୍ କର, ତୋର ସରି ଏଠି ଚାଲିବନି। ସବୁବେଳେ ତୁ ରୁଲ୍ ବ୍ରେକ୍ କରୁଛୁ ସ୍କୁଲର, just like your mother.
Miss.
Shut up. ତୁ କାଲି କ'ଣ ପାଇଁ ସ୍କୁଲ ଆସିନଥିଲୁ? ତୋର ଆବସେଣ୍ଟ ଲେଟର କୁଆଡ଼େ ଗଲା ମିଠି?
ମୁଁ ତ ଶ୍ରୀଙ୍କୁ କହିବା ପାଇଁ ଭୁଲି ଯାଇଛି ଆବସେଣ୍ଟ ଲେଟର ଲେଖିବାକୁ।
କ'ଣ ହେଲା? ମିଛ କହିବା ପାଇଁ ପୁଣି କିଛି ବାହାନା ଖୋଜୁଛୁ? ଗଲା ଥର କହିଥିଲୁ ଘରର ଜିନିଷପତ୍ର କିଏ ଗୋଟେ ଆସି ଫୋପାଡ଼ି ଦେଇଛି ଆଉ ତୋତେ ଲେଟର ଲେଖିବା ପାଇଁ ପେନ୍ ମିଳିଲାନି। ଏଥର କ'ଣ କହିବୁ?
ମିସ୍, ସ୍କୁଲ ପୋର୍ଟାଲରେ ଶ୍ରୀ ମେଲ୍ କରିଦେବେ।
ଆଉ କେତେବେଳେ ମେଲ୍ କରିବେ ମିଠି? ସ୍କୁଲ ଛୁଟି ହେବା ପରେ?
ତାଙ୍କର ଅଫିସ ଲେଟ୍ ହେଇଯାଇଥିଲା ତ, ସେଥିପାଇଁ ସେ ଅଫିସ ପହଞ୍ଚିଲା ପରେ ମେଲ୍ କରିଦେବେ।
ଆଉ ତତେ ଏଠି ସେତେବେଳେ ଯାଏ କ'ଣ କରିବା ପାଇଁ ପଡ଼ିବ ତୁ ଜାଣିଛୁ ତ? ଗୋ।
ସାର୍, ସବୁଠୁ ବଡ଼ କଥା ହେଲା ଆପଣ ଆମକୁ ଏତେ ସମ୍ମାନ ଦେଇ ପଚାରୁଛନ୍ତି, ସେଇଟା ହେଉଛି ଆପଣଙ୍କ ବଡ଼ପଣ। ଆଉ ଆପଣଙ୍କ କଥା ଶୁଣି ଆମକୁ ଫିଲ୍ ହେଉଛି ଯେ ଏଇଟା ଖାଲି ଆପଣଙ୍କ କମ୍ପାନୀ ନୁହଁ, ଆମର ବି। ସେଇଥିପାଇଁ ସାର୍, ମୁଁ ଆପଣଙ୍କ ସହିତ ଗୋଟେ କଥା ସେୟାର କରିବାକୁ ଚାହୁଁଛି।
ଏକ୍ଜାକ୍ଟଲି ତମେ କ'ଣ କହିବାକୁ ଚାହୁଁଛ, ସ୍ପଷ୍ଟ ଭାବରେ କୁହ।
ସାର୍, ଆମକୁ ବୋନସ୍ ମିଳିନି।
କେବେଠୁ ମିଳିନି?
ସାର୍, 2 ବର୍ଷ ହବ।
କି ବେକାର କଥା କହୁଛୁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।